ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ଲିଜା ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ରେସିପିଟି ତିଆରି କରିଛି। କ'ଣ ଜାଣିଛନ୍ତି ନା? ଶଉଳ ମାଛର ଝୋଳ। ମୋତେ ତ ଭଲ ଲାଗିଲା, ଆଉ ଆପଣମାନଙ୍କୁ ଭଲ ଲାଗିବ କେମିତି? ଆପଣ ସିନା ରାନ୍ଧିକି ଖାଇଲେ ଭଲ ଲାଗିବ। ମୋ ଭିଡ଼ିଓ ଦେଖନ୍ତୁ, ମୁଁ କେମିତି କରିଛି ଆପଣମାନଙ୍କୁ ଦେଖାଉଛି, ସେମିତି ଦେଖନ୍ତୁ। ଯଦି ମୋ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚାହୁଁଛନ୍ତି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣ ସାଙ୍ଗେ ସାଙ୍ଗେ ସେୟାର କରନ୍ତୁ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ମୁଁ ଆଜି ଶଉଳ ମାଛ ଝୋଳ କରିଥିଲି, ଆମ ପରିବାରକୁ ସମସ୍ତଙ୍କୁ ଟେଷ୍ଟ ଲାଗିଲା। ଆପଣ ବି କରିକି ଖାଆନ୍ତୁ, ଆପଣଙ୍କୁ ବି ଭଲ ଲାଗିବ। ଆସନ୍ତୁ ଜଲ୍ଦି ଜଲ୍ଦି ଦେଖିନେବା ଶଉଳ ମାଛ ଝୋଳ। ପାଟିରୁ ଲାଳ ବୋହିଲାଣି, ଆଉ ଅପେକ୍ଷା କରିହେବନି। ଜଲ୍ଦି ଜଲ୍ଦି ରୋଷେଇ କରିବା, ଜଲ୍ଦି ଜଲ୍ଦି ଖାଇଦେବା। ଚାଲନ୍ତୁ। ଆଜି ଶଉଳ ମାଛ ଝୋଳ କରିବି, ସେଥିପାଇଁ ମୁଁ ନେଇଯାଇଛି ଶଉଳ ମାଛ। ଆଳୁ ମୁଁ ଭାତ ଦେଇ ରଖିଥିଲି, କିନ୍ତୁ ସିଝିଲାନି, ଅଳ୍ପ ଆଉ ଟିକେ ରହିଛି। ମୁଁ ପାଣି ନେଇଛି, ତା ସାଙ୍ଗରେ ମୁଁ ସିଝେଇ ଦେବି। ପାଣି ଫୁଟିଗଲାଣି, ଆଳୁ ପଣିଦେବି ତା ଦେହରେ। ତା ଦେହରେ ଲୁଣ ହଳଦୀ ପକାଇଦେବି। ଆଉ ମୁଁ ବାଟଣ କିଛି ବାଟି ନେଇଛି, ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିନେଇଛି। ସୋରିଷ, ଜିରା, ରସୁଣ, ପିଆଜ, ଶୁଖିଲା ଲଙ୍କା ଆପଣ ଗ୍ରାଇଣ୍ଡିଙ୍ଗ କରିନେବେ ଏଇଭଳିଆ। ବାଟିଲେ ଶିଳରେ ହେବ ନାହିଁ, ଗ୍ରାଇଣ୍ଡିଙ୍ଗ କରିଦେଲେ ପ୍ଲେନ୍ ହେବ ମସଲାଟା। ଶଉଳ ମାଛରେ ମୁଁ ଲୁଣ ହଳଦୀ ପକାଇ ନେଇଛି, ତାକୁ ଏଇ ଭଲ ଭାବରେ ମୁଁ ଗୋଳେଇ ଦେଲି। ଏଇଭଳିଆ ଶଉଳ ମାଛ ଗୋଳେଇ ନେବେ ଭଲ ଭାବରେ। ତାପରେ ମୁଁ ଆଳୁ ସିଝେଇ ନେଇଛି। ଆଳୁ ସିଝିଗଲା ପରେ ତା ଦେହରେ ମସଲା ଦେବି। ମାଛ ଭାଜିଲେ ଆପଣମାନଙ୍କୁ ଦେଖେଇବି। ମାନେ ତରକାରୀ ଫୁଟିଗଲା, ଏ ଯେଉଁ ନେଇଥିବା ବାଟଣ ତାରି ଦେହରେ ଛାଡ଼ିଦେବା। ଛାଡ଼ି ଦେଇକି ଭଲ ଭାବରେ ଫୁଟାଇ ନେବା। ତ ମସଲା ଫୁଟି ଆସିଲା, ମୁଁ ଆମ୍ବୁଲ କିଛି ଦେଇଦେବି। ଆମ୍ବୁଲ ଆପଣ ଯେଇ ଅନୁଯାୟୀ ଖଟା ଖାଇବେ ସେଇ ଅନୁଯାୟୀ ଦେବେ। ଦେଖନ୍ତୁ, ଫୁଟିଗଲା, ମୁଁ ଆମ୍ବୁଲ ତା ସାଙ୍ଗରେ ପକାଇଦେଲି। ଏବେ ତରକାରୀ ଓହ୍ଲେଇ ନେବା। ଗରମ ହେଇଗଲା, ତେଲ ଦେଇଦେବା ମାଛ ଭାଜିବା ପାଇଁ। ତେଲ ଦେଇଦେନି। ଏବେ ମାଛ ଗରମ ହେଇଗଲା ପରେ ମାଛ ଭାଜିବା। ଗରମ ହେଇଗଲା, ଏବେ ମାଛ ପକାଇଦେନି। ମାଛ ଭାଜି ନେବା। ଦେଖନ୍ତୁ ସାଙ୍ଗମାନେ, ହେଇଗଲା ମାଛ ଭଜା। ଏ ଦେଖନ୍ତୁ, ପୁରା ରେଡ଼୍ କଲର୍ର ମାଛ ଭଜା ହେଇଯାଇଛି। ଏ ଦେଖନ୍ତୁ, ଦେଖୁଛନ୍ତି ନା? ଏଇଭଳିଆ ଆପଣ ହେଲେ କାଢ଼ି ନେବେ। ମୋର ପୁରା ହେଇଗଲା, ମୁଁ କାଢ଼ି ନେଉଛି। ଦେଖନ୍ତୁ ସାଙ୍ଗମାନେ, ତା ସାଙ୍ଗରେ ପଡ଼ିବ ଫୁଟଣ, ପାଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଜିରା ଆପଣ ପକାଇଦେଲେ। ମାଛ ଫୁଟିଗଲା ପରେ ପକେଇବି ଏଇଟା। ଫୁଟିଗଲା ପରେ ପିଆଜ ପକାଇ ନେବେ। ସାଙ୍ଗମାନେ ଦେଖନ୍ତୁ, ପିଆଜ ହେଇଗଲା। ଏବେ ତରକାରୀ ପଣିଦେବା। ମସଲା ଦିଆହେଇଥିଲା ତରକାରୀ ସାଙ୍ଗରେ। ଦେଖନ୍ତୁ ତରକାରୀ। ହେଇଗଲା ତରକାରୀ। ତାପରେ ଫୁଟିଗଲେ ମାଛ ପକାଇଦେବା। ମାଛ ଝୋଳ ପୁରା ଫୁଟି ଆସିଲା। ତାପରେ ସବୁ ମାଛ ଗୁଡ଼ା ପକାଇଦେବା ତା ସାଙ୍ଗରେ। ଦେଖନ୍ତୁ ମାଛ, କଉ ମାଛ। ଏମିତି ମାଛ ସବୁ ଧୀରେ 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 ତା ଦେହରେ ଆପଣ ପକାଇଦେବେ। ଦେଖନ୍ତୁ, ମାଛ ପଡ଼ିଗଲା। ଏବେ ନେବା। ଦେଖ, ବେଶୀ ଫୁଟେଇବେନି, କାରଣ ସୋରିଷ ଦିଆହେଇଛି, ପିତା ଲାଗିବ। ଟିକେ ମାଛ ବେଶୀ ଫୁଟେଇବେନି, ହାଲକା ଫୁଟେଇକି ଓହ୍ଲେଇ ନେବେ। ଆମର ମାଛ ତରକାରୀ ରେଡ଼ି। ଏଇ ମୁଁ ଏବେ ବାଢ଼ି ନେଉଛି। ଦେଖନ୍ତୁ ମାଛ ଝୋଳ।
ଦେଖନ୍ତୁ, ମାଛ ଝୋଳ ରେଡ଼ି। ଟିକିଏ ଧନିଆ ପତ୍ର ଦେଇଦେବା। ପିଆଜ। ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ। ଆପଣମାନେ ମୋତେ କମେଣ୍ଟ କରି କହିବେ ମାଛ ଝୋଳ କେମିତି ହେଇଛି। ମୋତେ ଲାଗୁଛି, ମୋତେ ପୁରା ଟେଷ୍ଟ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ଆପଣ ମୋତେ କହିବେ।